ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ବିଶିଷ୍ଟ ସମାଜସେବୀ ରଞ୍ଜନ କୁମାର ଜାଲ। ଗତ 21 ତାରିଖ ଛତ୍ର ଯାତ୍ରା ଦିନ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଧନେର ଗ୍ରାମର ହେମନ୍ତ ହାତୀଙ୍କ ଘର ପୋଡ଼ିଯାଇଥିଲା। ଘରର ସମସ୍ତ ଲୋକ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ରୋଷେଇ ଚୁଲିରୁ ନିଆଁ ଲାଗି ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା, ଯେଉଁଥିରେ ଘରର ଆସବାବପତ୍ର, ଖାଦ୍ୟ ସାମଗ୍ରୀ, ସାଇକେଲ ସହ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା, ଯାହାଫଳରେ ହେମନ୍ତ ହାତୀଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହି ସମୟରେ ଦେବଦୂତ ସାଜି ସେମାନଙ୍କ ପାଖରେ ଠିଆ ହୋଇ ସାହାଯ୍ୟର ହାତ ବଢ଼ାଇଥିଲେ ବିଶିଷ୍ଟ ସମାଜସେବୀ ତଥା ବହୁଜନ ସଂଗ୍ରାମ ସମିତିର ସଭାପତି ରଞ୍ଜନ କୁମାର ଲାଲ। କ୍ଷତିଗ୍ରସ୍ତ ପରିବାରକୁ ଆର୍ଥିକ ସହାୟତା ସହ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି ଶ୍ରୀ ଜାଲ। ତାଙ୍କର ଏଭଳି ମହତ କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକେ ଶ୍ରୀ ଜାଲଙ୍କୁ ପ୍ରଶଂସା କରିଛନ୍ତି।
ଚଉଲ ଗୋଲ ନ୍ୟାସନାଲ କାର୍ଡ଼, ସାଇକେଲ, ପଇସା ପତର, କପଡ଼ା ଲତା ସବୁ ପଡ଼ିଗଲା। ଜାଲ ଆଜ୍ଞା ଏଇଚତ ଜୁନାଗଡ଼ ଚୋର ମାଗିছে 3 ପ୍ୟାକେଟ୍, କେତେ କେତେ ଟଙ୍କା ପଇସା ପତର ଲାଗେ ସାହାଯ୍ୟ କରବାର ଏଇଚତ ଆଜ୍ଞା ଏଇଚତ।
ସନ୍ଧ୍ୟା 7:30ରେ ମୁଁ ଶୁଣିଲି, ଖବର ପାଇଲି ଯେ ଚାରବାଲ ଜିପି ଅନ୍ତର୍ଗତ ଧନେର ଗାଁରେ ହେମନ୍ତ ହାତୀ ନାମକ ଜଣକ ତାଙ୍କ ଘର ପୋଡ଼ି ତାଙ୍କ ଘର ପୁରା ଚୁରମାର ହେଇଯାଇଛି ବୋଲିକି ଶୁଣିଲି। ତାପରେ ଆଜି ମୁଁ ଶୀଘ୍ର ନିଷ୍ପତ୍ତି ନେଲି ତାଙ୍କ ଗ୍ରାଉଣ୍ଡକୁ ଆସିବା ପାଇଁ। ଦେଖିବାକୁ ପାଇଲୁ ତାଙ୍କ ଚାଉଳ ଫାଉଳ କିଛି ନାହିଁ, ସବୁ ପୋଡ଼ିଯାଇଛି, ସାଇକେଲ ମଧ୍ୟ ପୋଡ଼ିଯାଇଛି ଏବଂ ତାଙ୍କ ରାସନ କାର୍ଡ଼ ମଧ୍ୟ ପୋଡ଼ିଯାଇଛି। ବର୍ତ୍ତମାନ ଶୁଣିଲା ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଯାହା ବି ହେବ ଆମ ଆର୍ଥିକ ସାହାଯ୍ୟ ଯେତେ ହେବ ଆମ ସକ୍ଷମ ହେବ ତା ହିସାବରେ ତାଙ୍କୁ ଦିଆଗଲା।
ଆଉ ଘର ପୋଡ଼ିଗଲା ରାତ୍ରି ବେଲେ। ସେ କାକା ଯାଇଥିଲେ ଛତ ଦେଖି ଭବାନୀପାଟଣା, ସେ ମୋର ଭାଇ ଥିଲା। ତାପରେ ରାତିରେ ମୁଇଁ ଡଙ୍କଲ ଫଙ୍କଲ ନିଆଁ ନିବେଲେ। ଏବେ ବହୁଜନ ସଂଗ୍ରାମ ପାର୍ଟିରୁ ଆଜ୍ଞା ଆସିଛନ୍, ବହୁତ ସାହାଯ୍ୟ କରିଛନ୍, ପଇସା ପତ୍ର ବି କିଛି ଦେଇଛନ୍।
ଜୁନାଗଡ଼ରୁ ରଜନୀକାନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।